ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁଣି ଗୋଟିଏ ସୁନ୍ଦର କାହାଣୀ ସହିତ ଉପସ୍ଥିତ କହିବା ପାଇଁ ଉପସ୍ଥିତ ହେଇଛି। କାହାଣୀଟି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ। ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଆଦିଗୁରୁ, ଆଉ ତାଙ୍କର ସିଦ୍ଧି ଓ ସାଧନା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ତେବେ ସେଇ ଶଙ୍କରାଚାର୍ଯ୍ୟଙ୍କ ଜୀବନୀରୁ ମୁଁ ଆଜି କିଛି କହିବି। ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ବହୁ ଛାତ୍ର ପାଗଳ ପ୍ରାୟ ହେଇଯାଉଥିଲେ, ଆଉ ବିଭିନ୍ନ ପରୀକ୍ଷା ମାଧ୍ୟମରେ ନିଜର ଶିଷ୍ୟ ଭାବରେ ଗ୍ରହଣ କରୁଥିଲେ ମଧ୍ୟ ଶଙ୍କରାଚାର୍ଯ୍ୟ। ଯେଉଁମାନଙ୍କର ସୌଭାଗ୍ୟ ଥିଲା ସେମାନେ ତାଙ୍କର ଶିଷ୍ୟ ଭାବରେ ଗୃହୀତ ସ୍ୱୀକୃତ ହେଉଥିଲେ। ତେବେ ଏଇ ଭଳି ତାଙ୍କ ଆଶ୍ରମରେ ଦୁଇ ଜଣ ଶିଷ୍ୟ ଥିଲେ, ଯେଉଁ ଦୁଇ ଜଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଧ୍ୟୟନ କଲା ପରେ ମଧ୍ୟ ଶଙ୍କରାଚାର୍ଯ୍ୟ ତାଙ୍କୁ କେବେ ବି ତାଙ୍କର ବିଦ୍ୟା ସମ୍ପୂର୍ଣ୍ଣ ହେଲା ବୋଲି ଅନୁମତି ଯିବା ପାଇଁ ଅନୁମତି ଦେଲେ ନାହିଁ କିମ୍ବା କୌଣସି ପରୀକ୍ଷା କରିଲେ ନାହିଁ। ଫଳରେ ସେଇ ଦୁଇ ଜଣ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ସେମାନଙ୍କ ଭାବରେ, ସେମାନଙ୍କ ମନ ମଧ୍ୟରେ ଏଇ ଭାବନା ଥିଲା ଯେ ସେମାନେ ବହୁତ କିଛି ଜାଣିସାରିଲେଣି, ସବୁ ଜାଣିସାରିଲେଣି, ଯାହା ପାଠ ପଢ଼ିବା କଥା, ଯାହା ଅଧ୍ୟୟନ କରିବା କଥା ସବୁ ତାଙ୍କୁ ଜଣାଅଛି, ଆଉ କିଛି ଅଧିକା ଜାଣିବା ଦରକାର ନାହିଁ। ଗୁରୁ ଯାହା ଜାଣିଛନ୍ତି ତାହା ସବୁ ଶିଖେଇ ଦେଲେଣି, ଆଉ କିଛି ଶିଖିବାର ଆବଶ୍ୟକତା ନାହିଁ। ତେଣୁ ଏବେ ସେମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରି ଅନ୍ୟମାନଙ୍କୁ ତାଙ୍କ ଶିକ୍ଷା ଦୀକ୍ଷାରେ ଦୀକ୍ଷିତ କରିପାରିବେ ଏବଂ ନିଜେ ଗୁରୁ ହେବାର ସୌଭାଗ୍ୟ ଲାଭ କରିପାରିବେ। ଏଇ ଚିନ୍ତାଧାରା ସେମାନଙ୍କ ମନ ମଧ୍ୟରେ ଦେଖାଦେଲା। ଆଉ ସେମାନେ ଉଭୟ କଥା ହେଇ ତାପରେ ଗଲେ ଗୁରୁଙ୍କ ନିକଟକୁ। ଗୁରୁଙ୍କୁ କହିବା ବୋଲି ଭାବିଲେ ମନେ ମନେ, ଆଉ ଯାଇକି ଶଙ୍କରାଚାର୍ଯ୍ୟଙ୍କ ନିକଟରେ କହିଲେ, ଗୁରୁଦେବ, ଆମର ଶିକ୍ଷା ତ ସମ୍ପୂର୍ଣ୍ଣ ହେଇଗଲାଣି, ଆଉ କିଛି ଶିଖିବାର ନାହିଁ। ସେଇ ଜିନିଷ କେତେ ବା ଆମେ ଶିଖିବୁ, ତେଣୁ ଆମର ଆଉ କିଛି ଶିଖିବାର ଆବଶ୍ୟକତା ନାହିଁ, ଆମେ ସବୁ ଶିକ୍ଷା ଗ୍ରହଣ କରିସାରିଛୁ। ତେଣୁ ଆପଣ ପରୀକ୍ଷା କରି ଯାହା ପରୀକ୍ଷା କରିବା କଥା କରନ୍ତୁ, ଆଉ ଆମକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଗୁରୁ କହିଲେ, ଆଚ୍ଛା, ତୁମର ଯାହା ଶିଖିବାର କଥା ସବୁ କିଛି ଶିଖି ସାରିଲଣି, ସବୁ ଅଧ୍ୟୟନ କରିସାରିଲଣି, ସବୁ ବିଦ୍ୟାରେ ତୁମେ ପାରଙ୍ଗମ ହେଇଗଲଣି? ସେମାନେ କହିଲେ, ହଁ ଗୁରୁଦେବ, ଆମର ଆଉ କୌଣସି ଜିନିଷ ଅଜଣା ନାହିଁ ଆମ ପାଇଁ, ସବୁ ଆମେ ଜାଣିସାରିଲୁଣି, ସବୁ ବିଦ୍ୟାରେ ଆମେ ପାରଙ୍ଗମ, ଖାଲି ଆପଣ ପରୀକ୍ଷା କରିବାର କଥା। ଗୁରୁଦେବ କହିଲେ, ଠିକ ଅଛି, ମୁଁ ଏବେ ପରୀକ୍ଷା କରୁଛି। ତୁମେ ସେ ପରୀକ୍ଷା ଯଦି କୃତକାର୍ଯ୍ୟ ହେବ ତାହେଲେ ପ୍ରକୃତରେ ତୁମେ ସବୁ ବିଦ୍ୟାକୁ ଆତ୍ମସ୍ଥ କରିସାରିଛ, ଆଉ ତୁମେ ଆଶ୍ରମରୁ ଯାଇପାରିବ। ସେମାନେ ରାଜି ହେଲେ। ତାପରେ ଗୁରୁ ତାଙ୍କର ପରୀକ୍ଷା ଆରମ୍ଭ କଲେ। ପ୍ରଥମ ପରୀକ୍ଷାରେ ଗୁରୁ କ'ଣ କଲେ ନା, ସୀସା ହେଉଛି ଗୋଟେ ଧାତୁ, ସେଇ ସୀସା ଧାତୁକୁ ନିଆଁରେ ଗୋଟେ ପାତ୍ରରେ ବସେଇକିରି ତରଳେଇଲେ। ତରଳିଗଲା, ଗରମ ଉତ୍ତପ୍ତ ହେଲା ପରେ ତାହା ତରଳିଗଲା, ପୁରା ପାଣି ଭଳିଆ ହେଇଗଲା। ଆଉ ତାହା ଯେତେବେଳେ ଡବ୍ ଡବ୍ ଫୁଟୁଥାଏ, ସେଇ ସୀସା ଧାତୁ ତରଳ ଅବସ୍ଥାରେ ଡବ୍ ଡବ୍ ଯେତେବେଳେ ଫୁଟୁଥାଏ, ତାକୁ ଦୁଇଟି ଗିନାରେ କାଢ଼ିଲେ, ଦୁଇଟି ପାତ୍ରରେ, ଛୋଟ ଛୋଟ ପାତ୍ରରେ, ଦୁଇଟି ପାତ୍ରରେ କାଢ଼ିଲେ ଆଉ ଦୁଇ ଶିଷ୍ୟଙ୍କୁ ଦେଲେ ପିଇବା ପାଇଁ। ଶିଷ୍ୟମାନେ ତାହା ଦେଖି ତାଙ୍କର ମାନେ ମୁଣ୍ଡ ବିଗିଡ଼ିଗଲା, ମାନେ ଚିନ୍ତା କରିପାରିଲେ ନାହିଁ ଗୁରୁ କ'ଣ କରୁଛନ୍ତି, ଗୁରୁଙ୍କର ବୋଧେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଏଇଭଳିଆ ତତଲା ଏତେ ଉତ୍ତପ୍ତ ମାନେ ଫୁଟୁଥିବା ଭଳିଆ ତରଳ ପଦାର୍ଥ, ପୁଣି ତାହା ଏକ ଧାତୁ, ସୀସା ଧାତୁର ସେଇ ତରଳ ପଦାର୍ଥକୁ ଆମକୁ ପିଇବାକୁ ଦଉଛନ୍ତି। କିଏ ବା ପିଇପାରିବ? କେହି ବି ପିଇପାରିବେନି, ଏଇଟା ତ ଓଠ ପାଖକୁ ନେଲେ ହିଁ ଓଠ ପୋଡ଼ିଯିବ। ଏଇଆ ଭାବି କହିଲେ, ଆପଣ କେମିତି କଥା କହୁଛନ୍ତି ଗୁରୁଦେବ, ଆଉ ଏଇଟା କେମିତି କିଏ ପିଇପାରିବ? ଗୁରୁଦେବ କହିଲେ, କାଇଁ, ତୁମେ ପରା ସବୁ ଶିକ୍ଷା ଲାଭ କରିସାରିଛ, ଅଧ୍ୟୟନ କରିସାରିଛ, ଆଉ ତୁମର କିଛି ମାନେ ପାଇବାର ନାହିଁ, ତାହେଲେ ତାରି ଭିତରେ ହିଁ ମୋର ଏହା ସାମିଲ ଅଛି, ଏଇ ଶିକ୍ଷା ବି ସାମିଲ ଅଛି, ତୁମେ କେମିତି ପିଇ ପାରିବନି? ଏମାନେ କହିଲେ, ଗୁରୁଦେବ, ଆମେ ତ ପିଇ ପାରିବୁନି, ଏହା କେହି ବି ପିଇ ପାରିବେନି। ତାପରେ ଗୁରୁଦେବ କହିଲେ, କେହି ପିଇ ପାରିବେନି ନା? ଶିଷ୍ୟମାନେ କହିଲେ, ଠିକ ଅଛି, ମୁଁ ପିଉଛି, ଦେଖ। ଦୁଇଟି ଯାକ ପାତ୍ର ଧରିଲେ ଗୁରୁ, ହାତରେ ନେଲେ ଏବଂ ଢକ୍ ଢକ୍ ନିଜେ ପିଇଦେଲେ। ପୁରା ଦୁଇ ଜଣ ଯାକ ଶିଷ୍ୟ ସେଠାରେ ହତବମ୍ବ ହେଇକି ଛିଡ଼ା ହେଇଗଲେ। ତାପରେ ଗୁରୁ କହିଲେ, ହଉ, ଗୋଟେ ଶିକ୍ଷାରେ ତ ଗୋଟେ ପରୀକ୍ଷାରେ ତ ତୁମେ ଉତ୍ତୀର୍ଣ୍ଣ ହେଲ ନାହିଁ, ମୁଁ ତୁମକୁ ଆଉ ଗୋଟେ ଥର ସୁଯୋଗ ଦଉଛି, ଦେଖିବା କ'ଣ ହଉଛି। ଦୁଇ ଜଣ ଶିଷ୍ୟ ଖୁସି ହେଇଗଲେ। ଆଉ ଗୋଟେ ପରୀକ୍ଷା କଲେ ଗୁରୁଦେବ। ଗୁରୁଦେବ ତାଙ୍କର ଜଣେ ଶିଷ୍ୟକୁ ପଠାଇ କିଛି ମଣିଷ ବିଷ୍ଠା ସଂଗ୍ରହ କଲେ। ଆଉ ସେଇ ଶିଷ୍ୟ ଯେତେବେଳେ ତାହା ନେଇ ଆସିଲେ, ଗୁରୁ ତାହା ଦୁଇ ଶିଷ୍ୟଙ୍କ ସମ୍ମୁଖରେ ରଖିଦେଲେ ଆଉ କିଛି କିଛି ତାଙ୍କୁ ଭକ୍ଷଣ କରିବା ପାଇଁ କହିଲେ। ଶିଷ୍ୟ ଦୁଇ ଜଣ ନାକରେ ମାନେ ହାତ ଦେଇ ପୁରା ନାକ ଫାଟି ଯାଉଥାଏ ଦୁର୍ଗନ୍ଧରେ, ସେ ପାଖରେ ବି ରହିବାରେ ସେମାନେ ସମର୍ଥ ହେଉନଥିଲେ। ତେଣୁ ସେମାନେ କହିଲେ, ଗୁରୁଦେବ, କେମିତି କଥା କହୁଛନ୍ତି ଆପଣ? ଏହା ଭକ୍ଷଣ କରିବା ପାଇଁ କହୁଛନ୍ତି, ଏଠାରେ ତ ଆମେ ଛିଡ଼ା ବି ହେଇପାରୁନୁ, ଏତେ ଜୋରରେ ନାକ ଫାଟି ପଡୁଛି ଦୁର୍ଗନ୍ଧରେ ଯେ। ଗୁରୁଦେବ କହିଲେ, କାହିଁ, ମୋତେ ତ କିଛି ଦୁର୍ଗନ୍ଧ ହଉନି, ମୋତେ କିଛି ଆସୁନି। ଶିଷ୍ୟ ମାନେ କହିଲେ, ଆଶ୍ଚର୍ଯ୍ୟ କଥା ଗୁରୁଦେବ, ଆପଣଙ୍କୁ କେମିତି ଆସୁନି? ଆମେ ତ ଏଠି ରହି ବି ପାରିବୁନି। ଗୁରୁଦେବ କହିଲେ, ତାହେଲେ ଖାଇପାରିବନି ଏଇଟା? ସେମାନେ କହିଲେ, ନାଇଁ, ଆମ ଦ୍ୱାରା ତ ଏହା କେବେ ବି ସମ୍ଭବ ନୁହେଁ। ସେମାନେ ଚାଲିଯିବାକୁ ଉଦ୍ୟତ ହେଲେ। ତାପରେ ଗୁରୁଦେବ କହିଲେ, ଦେଖ, ହଉ ଠିକ ଅଛି, ଦେଖ ମୁଁ କ'ଣ କରୁଛି। ଗୁରୁଦେବ ତାକୁ ଆମେ ଖାଦ୍ୟ ବିଭିନ୍ନ ଭାତ ଡାଲି ଯାହା ଯେମିତି ପଦାର୍ଥ ସବୁ ଯେମିତି ହିସାବରେ ଖାଉ, ଗୁରୁଦେବ ତାକୁ ଠିକ ସେମିତି ହିସାବରେ ହିଁ ଖାଇଲେ। ନିର୍ବିକାର ଭାବରେ ଖାଇ ଚାଲିଲେ ସେ। ଦୁଇ ଜଣ ଶିଷ୍ୟ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, ଗୁରୁଦେବ କ'ଣ ପାଗଳ ହେଇଯାଇନାହାନ୍ତି ତ? ଏମିତି କ'ଣ କରୁଛନ୍ତି? ଏଇଟା ମାନଙ୍କୁ ପରୀକ୍ଷା କୁହାଯାଏ? ତାପରେ ସେମାନେ କହିଲେ, ଗୁରୁଦେବ, ଏହା ଏଇ ସବୁ କ'ଣ ପରୀକ୍ଷା? ହଁ, ଏହା ମୋର ବିଦ୍ୟାର ଅଂଶ। ତୁମମାନଙ୍କୁ ଆଉ ଅନ୍ୟାନ୍ୟ ଶିଷ୍ୟମାନଙ୍କୁ ମୋର ଆଶ୍ରମରେ ଯାହା କିଛି ବି ମୁଁ ଶିକ୍ଷା ଦଉଛି, ସେଇ ଶିକ୍ଷାର ଅଂଶ ବିଶେଷ ହେଉଛି ଏଇସବୁ। ଆଉ ତୁମେ ଏହାକୁ ପାରିଲନି କରି, ଅର୍ଥାତ୍ ମୋର କରିଥିବା ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇପାରିଲ ନାହିଁ। ଏବେ କୁହ, ତୁମେ ଏ ସ୍ଥାନ ଛାଡ଼ି ଯିବ କି? ଆଶ୍ରମ ଛାଡ଼ି ଘରକୁ ଯିବା ପାଇଁ ଚାହୁଁଛ କି? ତାପରେ ଶିଷ୍ୟମାନେ ବୁଝିଗଲେ, ଆମର ଶିକ୍ଷା ସମାପ୍ତ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଯେଉଁ ଗୁରୁଙ୍କୁ ସେମାନେ ଛୋଟ ବୋଲି ଭାବୁଥିଲେ, ଯେଉଁ ଗୁରୁ ମାନେ ଆମେ ତାଙ୍କଠାରୁ ବେଶୀ ଜାଣିଛୁ, ଏଇ ଯେଉଁ ଗୋଟେ ଗର୍ବ ଭାବନା ଆସିଯାଇଥିଲା, ଗୋଟେ ଅହଂ ଭାବନା ଆସିଯାଇଥିଲା, ସେଇ ଭାବନା ସାଙ୍ଗେ ସାଙ୍ଗେ ଦୂର ହେଇଗଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ ଆଉ ସେଇ ସ୍ଥାନରେ ହିଁ ରହିଲେ। ବିଦ୍ୟା ଗୁରୁ ଯେପର୍ଯ୍ୟନ୍ତ କହିଲେ ନାହିଁ ଯେ ତୁମର ବିଦ୍ୟା ଶିକ୍ଷା ସମାପ୍ତ ହେଇଛି, ତୁମେ ଏବେ ଯାଇପାର, ସେ ପର୍ଯ୍ୟନ୍ତ ସେମାନେ ଆଶ୍ରମରେ ରହି ଶିକ୍ଷା ଲାଭ କଲେ। ଏହା ହେଉଛି ଶଙ୍କରାଚାର୍ଯ୍ୟଙ୍କର ଅଦ୍ଭୁତ କାହାଣୀ, ନିଛକ ସତ୍ୟ କାହାଣୀ। ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ନେଇକରି ଆପଣମାନଙ୍କ ସମ୍ମୁଖରେ ପୁଣି ଉପସ୍ଥିତ ହେବି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ, ସେୟାର ବି କରିବେ। ସେୟାର କରି ଆପଣମାନଙ୍କ ବନ୍ଧୁ ବା ବିଭିନ୍ନ ଜ୍ଞାତି ପରିଜନଙ୍କ ନିକଟରେ ନିଶ୍ଚିତ ଭାବରେ ପହଞ୍ଚାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ସେମାନଙ୍କୁ ନିଶ୍ଚିତ ଭାବରେ କହିବେ। ଆପଣ ମଧ୍ୟ ଭୁଲିବେ ନାହିଁ। ଆପଣ ଯଦି ନୂଆ ହେଇଥିବେ ମୋ ବ୍ଲଗ୍ରେ, ତାହେଲେ ମୋର ସବସ୍କ୍ରାଇବ୍ ନିକଟରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ। ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଯାକ ଆପଣମାନଙ୍କ ନିକଟରେ ପହଞ୍ଚିଯିବ ଆଉ ଅଲ୍କୁ ଦବେଇ ଦେବେ। ରହୁଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ପୁଣି ଭେଟିବି। ନମସ୍କାର।